ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ଏବଂ ପ୍ରତିଦିନ ବାଲି ମାଫିଆଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାରି ଭିତରେ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, ବଡ଼ କଥା ହେଉଛି ଯେ ପ୍ରଶାସନ ଏବଂ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ବାଲି ମାଫିଆମାନେ କେମିତି ବାଲି ଚୋରାଚାଲାଣ କରୁଛନ୍ତି, ତାହା ବର୍ତ୍ତମାନ ସମୟରେ ପ୍ରଶାସନ ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ଜଳେଶ୍ୱର ଅଞ୍ଚଳରେ ବିଳମ୍ବିତ ଅଞ୍ଚଳରେ କିଛି ବାଲି ମାଫିଆ ଟ୍ରକ୍ ଯୋଗେ ବାଲି ଚୋରାଚାଲାଣ କରୁଥିଲେ ଏବଂ ଯେତେବେଳେ ପ୍ରଶାସନ ଯେତେ ବୁଝାଉଛି, ଯେତେ ତାଗିଦ କରୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ବାଲି ମାଫିଆଙ୍କର ଚୋରାଚାଲାଣ ବନ୍ଦ ହେଉନାହିଁ।
କ'ଣ ହେଲା ପୁଣି ମୋତେ ଲଙ୍ଗର?
80ରୁ ଅଧିକ ଟ୍ରକ୍ ଜବତ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୁଣି କିଛି ଦିନର ବ୍ୟବଧାନ ପରେ ଗତକାଲି ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଛି। ପୁଣି 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ାଉ କରି ପ୍ରଥମେ 19 ଏବଂ ପରବର୍ତ୍ତୀ ସମୟରେ ତିନୋଟି ମୋଟ କରି 22ଟି ଗାଡ଼ି ଜବତ କରାଯାଇଛି।
କ'ଣ ହେଲା ପୁଣି ମୋତେ ଲଙ୍ଗର?
ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ କିଛି ତଳିଆ ଅଧିକାରୀଙ୍କ ସମ୍ପୃକ୍ତି ଯୋଗୁଁ ଗାଡ଼ି ମାଲିକଙ୍କ ନିକଟରେ ଖବର ପହଞ୍ଚି ଯାଉଛି, ତେଣୁ ସେମାନେ ଆଗୁଆ ସଚେତନ ହେଉଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବାଲି ମାଫିଆମାନେ ପ୍ରଶାସନ ଏବଂ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ ମଧ୍ୟ ବେଧଡ଼କ ବିଭିନ୍ନ ସ୍ଥାନରୁ ଚୋରାରେ ବାଲି ଖନନ କରି ଟନ୍ ଟନ୍ ବାଲି ଟ୍ରକ୍ ଡମ୍ପରେ ବେଧଡ଼କ ପଶ୍ଚିମବଙ୍ଗ ଚାଲାଣ କରୁଛନ୍ତି। କିଛି ଦିନ ପୂର୍ବରୁ ଜଳେଶ୍ୱର ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରଶାସନ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 80ରୁ ଅଧିକ ଟ୍ରକ୍ ଜବତ କରି କାର୍ଯ୍ୟାନୁଷ୍ଠାନ ନେଇଥିଲା। ପୁଣି କିଛି ଦିନର ବ୍ୟବଧାନ ପରେ ଗତକାଲି ରାତିରେ 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ାଉ କରି ପ୍ରଥମେ 19 ଏବଂ ପରବର୍ତ୍ତୀ ସମୟରେ ତିନୋଟି ଗାଡ଼ି, ମୋଟ 22ଟି ଗାଡ଼ି ଜବତ କରିଛି ପୋଲିସ।
ଆସିଥିଲୁ ରାତି 11ଟାରୁ, ଆସିକିରି ଏଠି ଏନଫୋର୍ସମେଣ୍ଟ କରିଥିଲୁ। ମୋ ସହିତ ତହସିଲଦାର ବି, ଆଡ଼ିସନାଲ୍ ତହସିଲଦାର ବି ଥିଲେ, ଆଉ APR force ଆଣିଥିଲୁ। ଟୋଟାଲ୍ ଏବେ ଯାଏଁ 22ଟା ଗାଡ଼ି ଧରା ହେଇଛି। କିଛି ଗାଡ଼ି ଥାନାକୁ ଏବେ ଯାଏଁ ନେଇଗଲୁଣୁ, ଆଉ କିଛି ଗାଡ଼ି ନିଆ ହେଉଛି, ବନ୍ଦୋବସ୍ତ କରାହେଉଛି। ତାପରେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଆଉ।
ବିଭିନ୍ନ ସମସ୍ୟା ରହୁଛି, ୟାକୁ ଗୋଟେ ସମସ୍ୟାର ସମାଧାନର ଆବଶ୍ୟକତା ରହିଛି। ସରକାର ତାଙ୍କ ନିର୍ଦ୍ଦେଶ ଅନୁସାରେ ଚଢ଼ଉ କରୁଛନ୍ତି, କିନ୍ତୁ ଇଏ ଚଢ଼ଉ କରିବାଟା ଗୋଟେ କିଛି ସଲ୍ୟୁସନ୍ ନୁହଁ। ଏହାର ବସି ୟାକୁ ନୀତି ନିୟମ ତାର ଷ୍ଟାଣ୍ଡାର୍ଡ଼ SOP fix କରନ୍ତୁ। ଫିକ୍ସ କରିକି କେଉଁ ବାଲି ଉଠେଇ ହେବ, କେଉଁ ବାଲି ଉଠେଇ ହେବନି, କେତେ ଟ୍ରିପ୍ ବାଲି ଉଠେଇ ହେବ, ସରକାର ନୀତି ନିୟମ ନିର୍ଦ୍ଧାରଣ କରନ୍ତୁ।
ବାଲିର ତ ଆବଶ୍ୟକତା ରହିଛି, ନିଶ୍ଚୟ ଲୋକ ଘର ଦ୍ୱାର କରିବେ, କନଷ୍ଟ୍ରକ୍ସନ କାମ ହେବ ନା, ସେ ତା ପାଇଁ ତ ବନ୍ଦ ହେବନି। ଏମାନେ ତାଙ୍କର ଯାହା ଚୋରି କରୁଥିଲେ ଏବେ ରୀତିମତ ଚୋରି କଲେ। ଆଉ ସେ ଚୋରି କରିବା ପାଇଁ ସେମାନଙ୍କୁ ଏତେ ସାହସଟା ଦେଉଛୁ କିଏ? ଆଗରୁ ଯେଉଁମାନେ ଥିଲେ ଅଧିକାରୀ, ଏବେ ଯେଉଁମାନେ ରହିଛନ୍ତି ତାଙ୍କର ଅଧିକାରୀ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, RI, ତହସିଲଦାର, ଖଣି ଅଧିକାରୀ ସମସ୍ତେ ଏଥିରେ ରହିଛନ୍ତି। ସେମାନେ ସମସ୍ତଙ୍କ ମଧ୍ୟରେ ଚୋରି ହେଲା। ଯେତେବେଳେ ସେମାନେ ବାଲି ରୀତିମତ ଡେଲି ଚୋରି ହେଲା, ହଜାର ହଜାର ଲକ୍ଷ ଲକ୍ଷ ଶହ ଶହ ଟ୍ରକ୍ ଗଲା, ସେତେବେଳେ ସେମାନେ ତାଙ୍କର ଇଣ୍ଟିମେସନ୍ ଦେଇଦେଲେ, ତାଙ୍କରି ମାଫିଆ, ତାଙ୍କର ତ ସବୁ ଦଲାଲ ଅଛନ୍ତି, ଯେ ଆମେ ଯିବୁ, ଏମିତି ରେଡ୍ ହେବ, ବାସ୍। ତା ଭିତରେ କିଛି ଆସିଲେନି, ଆଉ କିଛି ଗଲେ, ଡ୍ରାଇଭର ତାଙ୍କର ଇଏରେ ପଳେଇଗଲେ, ଏମାନେ ପଳେଇଗଲେ, ବାସ୍। ଖାଲି ନାମକୁ ମାତ୍ର ଦେଖେଇଦେଲେ, ଏତିକି ଗାଡ଼ି ଆମେ ସିଜ୍ କଲେ, ଏତିକି ଗାଡ଼ି ଆମେ ଧରିଲେ।
କ'ଣ ହେଲା ପୁଣି ମୋତେ ଲଙ୍ଗର?
ଡ୍ରାଇଭର ଏବଂ ହେଲ୍ପରଙ୍କର ବର୍ତ୍ତମାନ ସମୟରେ ଯାହା କଥା ଆସୁଛି ଯେ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଏବଂ ବଡ଼ କଥା ଯାହା ହେଉଛି ଯେ ବାଲି ଚୋରାଚାଲାଣରେ କିଛି ଅଧିକାରୀଙ୍କ ସମ୍ପୃକ୍ତି ଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଚଢ଼ାଉ ପୂର୍ବରୁ ଗାଡ଼ି ମାଲିକଙ୍କୁ ସୂଚନା ମିଳୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ ହେଉଛି, ଯାହାକୁ ପ୍ରଶାସନ ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଇଏ ଦିନକୁ ଦିନ ବାଲି ଚୋରାଚାଲାଣ ବେଧଡ଼କ ମାତି ଚାଲିଛି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଏଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା, ପ୍ରସଞ୍ଜିତ ରହୁଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି, ବୁଦ୍ଧିଜୀବୀ ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବା, ଦ୍ୱିତୀୟ କଥା ହେଉଛି ଯେ ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ବାଲି ଚୋରାଚାଲାଣ ବଢୁଛି ଏବଂ ମାଫିଆମାନେ ଦୌରାତ୍ମ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଗୌତମ, ଇଏ ଆଜିକାର କଥା ନୁହେଁ। ଗତ କିଛି ବର୍ଷ ଧରିକି ଏଭଳି ବେଧଡ଼କ ଭାବେ ଆପଣ ଯଦି ଦେଖିବେ, ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରାରେ ଚାଲାଣ ହଉଛି। କେବଳ ରାତି ସମୟ ନୁହେଁ, ଦିନରେ ମଧ୍ୟ ବେଧଡ଼କ ଭାବେ ଟ୍ରକ୍ ଟ୍ରକ୍ ଟନ୍ ଟନ୍ ବାଲି ଏଭଳି ଭାବେ ଚୋରା ଚାଲାଣ ହଉଛି। ତ ଯେତେବେଳେ ଅଭିଯୋଗ ହଉଛି, ଯେତେବେଳେ ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ହଉଛି ଏ ନେଇକି ବାରମ୍ବାର, ସେତେବେଳେ କିଛି ଦିନ ଧରିକି ବା ଆମେ କହିପାରିବା ମାସରେ ମାସରେ, 15 ଦିନ 15 ଦିନରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏତେ ଦିନ ପୂର୍ବରୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କୋଉଠି ଥିଲା, ତାକୁ ନେଇକି ଆପଣ ଯଦି ଦେଖିବେ, ବରିଷ୍ଠ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି ତାଙ୍କର କାର୍ଯ୍ୟକଳାପ ପ୍ରତି ମଧ୍ୟ ସନ୍ଦେହ ଘରେ ରହିଛି। କାରଣ ଆପଣ ଯଦି ଦେଖିବେ, ଗତ ସପ୍ତାହରେ ଜଳେଶ୍ୱରରେ ଯୋଉଭଳି ଭାବେ 80ରୁ ଅଧିକ ଗାଡି ଜବତ ହେଇଥିଲା, ସେଥିରେ ମଧ୍ୟ ଡ୍ରାଇଭର ହେଲ୍ପର ଫେରାର ହେବାରେ ସଫଳ ହୋଇଥିଲେ ଏବଂ ଗତକାଲି ରାତିରେ ଯୋଉଭଳି ଭାବେ ଚଢାଉ କରାଯାଇଥିଲା ସରରେ, ସେଥିରେ ମଧ୍ୟ ଡ୍ରାଇଭର ହଉ ହେଲ୍ପର ହଉ ଜଣେ ମଧ୍ୟ ଧରା ପଡିନାହାନ୍ତି। ସେମାନେ କୁଆଡେ ଗଲେ? ପୋଲିସ ଟିମ୍ ଥିଲା, ଅଧିକାରୀ ଥିଲେ, ଏବଂ ସବୁ ଅଧିକାରୀଙ୍କ ମିଳିତ ଉଦ୍ୟମ ଚଢାଉରେ ତ ଆମେ ଆକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ପ୍ରଶାସନର ଅଧିକାରୀ ତଳିଆ କର୍ମଚାରୀ ମାନେ ସମ୍ପୃକ୍ତି ରହୁଥିବା ମଧ୍ୟ ଅଭିଯୋଗ ହଉଛି। ତ ଆକୁ ନେଇକି ବର୍ତ୍ତମାନ ସମୟରେ କହିପାରିବା ଆଗକୁ ଯଦି ନିୟମିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ବିଶେଷ କରିକି ଆପଣ ଯଦି ଦେଖିବେ ଯୋଉଭଳି ଭାବେ ବିଳମ୍ବିତ ରାତିରେ ଯୋଉ ଏନ୍ଏଚ୍ ଟି ରହିଛି, ଆପଣ ଯଦି ଦେଖିବେ ଭଦ୍ରକରୁ ନେଇକି ସର ହଉ, ବାଲେଶ୍ୱର ହଉ, ବାଲେଶ୍ୱରରୁ ଆପଣ ଦେଖିବେ ଯଦି ଜଳେଶ୍ୱର, ପୁରା ଏନ୍ଏଚ୍ ଅଞ୍ଚଳରେ ଯୋଉ ଲଖନାଥ ବର୍ଡର ରହିଛି ପଶ୍ଚିମବଙ୍ଗକୁ ଯାଉଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ଯୋଉ ନାକା ପଏଣ୍ଟ ରହିଛି ସେଗୁଡ଼ିକ ସ୍ଥାନରେ ସବୁ ପୋଲିସ ପକ୍ଷରୁ ଯଦି କଡ଼ାକଡ଼ି ପେଟ୍ରୋଲିଂ ରୁହେ, ସିଭିଲରେ ଅଧିକାରୀ ମାନେ ରୁହନ୍ତି, ତ ଆକୁ ନେଇକି ଆମେ କହିପାରିବା ଯୋଉଭଳି ଭାବେ ଏବେ କାର୍ଯ୍ୟ ଚାଲିଛି, ବାଲି ଚାଲାଣ ହଉଛି, ଆକୁ କୋଉଠି ନା କୋଉଠି ରୋକ ନିଆଯାଇପାରିବ।
ଇଏ ପ୍ରସଞ୍ଜିତ, ଯାହା ଆପଣ ଯାହା କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହୁଛି, ବିଶେଷ କରି ଯେ ପ୍ରଶାସନିକ ସ୍ତରରେ ଅବହେଳା, ଦ୍ୱିତୀୟ କଥା ହେଉଛି ପ୍ରଶାସନ ସେମିତି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ତୃତୀୟ କଥା ହେଉଛି ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ଚୋରାଚାଲାଣ କରୁଛନ୍ତି, ଟନ୍ ଟନ୍ ବାଲି ପଶ୍ଚିମବଙ୍ଗ ଯାଉଛି, ତା ପଛପଟେ ତଳିଆ କର୍ମଚାରୀ କିଛି ରହୁଛନ୍ତି।
ତ ବର୍ତ୍ତମାନ ସମୟରେ ଆମେ କହିପାରିବେ ଯୋଉଭଳି ଭାବେ
ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଅଧିକ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେତେବେଳେ ରାତିରେ ବା ଟିମ୍ ଯେତେବେଳେ ଗଠନ ହଉଛି, ଯେତେବେଳେ ଯାଉଛନ୍ତି ଅଧିକାରୀ ମାନେ, ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅଧିକାରୀ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କର ଯୋଉ ତଳିଆ କର୍ମଚାରୀ ମାନେ ରହିଛନ୍ତି, ହୁଏତ କୌଣସି ମେସେଜ ମାଧ୍ୟମରେ ହୁଅନ୍ତୁ, ଗାଡିର ଯୋଉ ମାଲିକ ମାନେ ରହିଛନ୍ତି ତାଙ୍କୁ ସୂଚନା ଦେଇଯାଉଛନ୍ତି, ଯାହା ଫଳରେ ଡ୍ରାଇଭର ହେଲ୍ପର ମାନେ ସଚେତନ ରହିଯାଉଛନ୍ତି ଏବଂ ହଠାତ୍ ଯେତେବେଳେ ପୋଲିସ ବ୍ଲକିଂ କରୁଛି ବା ଗାଡିକୁ ଅଟକାଉଛି, ସେତେବେଳେ ହଠାତ୍ ଗାଡି ଷ୍ଟାର୍ଟ ବନ୍ଦ କରି ଡ୍ରାଇଭର ହେଲ୍ପର ମାନେ ଛୁ ହେଇଯାଉଛନ୍ତି। ତ ଆକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ଲେକୁନା ରହୁଛି। ତ ଯେତେବେଳେ ପ୍ରଶାସନ ପୋଲିସ ଗୋଟେ ସରପ୍ରାଇଜ ଭିଜିଟ କରିବ, ସେତେବେଳେ ନିଶ୍ଚିତ ଭାବରେ ଆଗକୁ ସଚେତନ ହବାର ରହିଛି ଅଧିକାରୀ ମାନେ।
ନିହାତି ଭାବରେ ସଚେତନ ହେବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହେଉଛି ଯେ ପ୍ରଶାସନିକ ସ୍ତରରେ ଏଥିପାଇଁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ସରପ୍ରାଇଜ ଭିଜିଟ୍ କରିବାର ଆବଶ୍ୟକତା ରହୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନେ ମଧ୍ୟ ଚେତିବେ, ପରବର୍ତ୍ତୀ ସମୟରେ ବାଲି ଚୋରାଚାଲାଣ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ, ବାଲେଶ୍ୱର ଯୋଡ଼ି ହୋଇଥିଲେ ପ୍ରସଞ୍ଜିତ।